ଭୁବନେଶ୍ୱର ଉପକଣ୍ଠ ଛତାବର ପଞ୍ଚାୟତ ଅଲକର ଗାଁରେ ଏକ ନକଲି ସିଗାରେଟ୍ କମ୍ପାନୀକୁ ସିଜ୍ କରିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଇମ୍ଫୋ ଭ୍ୟାଲି ଥାନା ପୋଲିସ। ଏଠାରେ ବିହାରର ଏକ ପ୍ରତିଷ୍ଠିତ ସିଗାରେଟ୍ କମ୍ପାନୀ H10 ନାଁରେ ଡୁପ୍ଲିକେଟ୍ ସିଗାରେଟ୍ ପ୍ରସ୍ତୁତ ହେଉଥିଲା। ଏହା ବ୍ୟତୀତ ଅନ୍ୟ ଏକ ସିଗାରେଟ୍କୁ ଏ ଷ୍ଟାର ନାମରେ ପ୍ରସ୍ତୁତ କରାଯାଉଥିଲା। ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କ କହିବା ଅନୁଯାୟୀ H10 ହେଉଛି ବିହାରର ଏକ ପ୍ରତିଷ୍ଠିତ ସିଗାରେଟ୍ କମ୍ପାନୀ। ତା ନାଁରେ ଏଠାରେ ପ୍ରସ୍ତୁତ ହେଉଥିଲା ଡୁପ୍ଲିକେଟ୍ ସାମଗ୍ରୀ, ଯାହାକୁ ନେଇ ଆଇବିରେ ଅଭିଯୋଗ କରିଥିଲେ ମାଲିକ। ଏଥିରୁ ଲକ୍ଷାଧିକ ଟଙ୍କାର ସିଗାରେଟ୍ ଆଉ ଗୁଟକାକୁ ଜବତ କରିଛି ଇମ୍ଫୋ ଭ୍ୟାଲି ଥାନା। ଏହି ବ୍ୟବସାୟ ଚଳାଇଥିଲେ ଗଞ୍ଜାମ ଜିଲ୍ଲାର ରାଜା ରାଓ। ତାଙ୍କୁ ଆକ୍ରୋଶମୂଳକ ଭାବେ ଫସାଯାଉଥିବା ସେ ଅଭିଯୋଗ କରିଛନ୍ତି।
ଗୋଟେ ଜାଗାରେ କରିଦିଅ, ଗୋଟେ ଜାଗାରେ।
କମ୍ପାନୀ ନାଁରେ।
ପ୍ରାଇଭେଟ ଲିମିଟେଡ ये रहा।
ସେଟା ଆଉଥରେ କହିଦିଅନ୍ତୁ।
କହିଦିଅନ୍ତୁ।
देखिए सर।
ଏଟା ଆକ୍ଚୁଆଲି SS star.
ଗୋଲ୍ଡ ଷ୍ଟାର। तंबाकू, हाँ।
ये टोटली डुप्लीकेट बना।
ଟୋଟାଲି ଏ ଯୋଉ SS star को
पूरा गोल्ड फ्लेक जैसा बना गोल्ड फ्लेक जैसा।
ହେଇଛି। बता बता दिए ना भाई।
जैसे गोल्ड शेयर का गोल्ड सुपरस्टार लिखते हैं, सुपरस्टार एस स्टार करके, आदमी को पता नहीं ऐसे खुला में लगा है, ऐसे अगर कोई खुला में लेता है उसको पता नहीं चलेगा।
इस मशीन का दाम 1.5 करोड़।
S star.
वो रोल करते हैं, रोल करके बाद जो पेपर रोल होता है क्या पे यहाँ पे?
पेपर रोल ये मशीन, ये अलग मशीन है।
फिल्टर है, सिगरेट के पीछे लगता है ना।
क्या बोलते हैं सर उसको?
सिगरेट का मसाला।
हाँ, क्या बोलते हैं?
जर्दा अलग चीज।
अच्छा।
এটা তো ତାର ମସଲାଟା।
हाँ, नौना का है वो?
हाँ?
नौना का है वो?
ଆରେ ମସଲାଟା ସେ ଯୋଉ ଯେମିତି
पूरा लाइन पे बुरा है।
हाँ।
पूरा बुरा में है।
सुनिए।